ଯେହେତୁ କାଲି ପ୍ରଥମାଷ୍ଟମୀ, ମା ଅଷ୍ଟମୀଙ୍କର ପୂଜା, ଆମର ଏପଟେ ପଢ଼ୁଆ ଅଷ୍ଟମୀ ବି କୁହନ୍ତି। ତ ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ହୁଏ। ଆମ ଘରେ ବି ହୁଏ ପୂଜା ପାଇଁ। ଆଉ ମା ଗୋଟେ ଜିନିଷ ଏଡ଼୍ କରନ୍ତି, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ନରମ ପିଠା ବନିକି ପ୍ରିପେୟାର ହୁଏ। ଆଉ ହଳଦୀ ପତ୍ରରେ ଯେତେବେଳେ ଆପଣ ସେ ପିଠାଟା ବନାନ୍ତି, ଯେହେତୁ ଆଣ କ'ଣ ହୁଏ ନା ପତଳା ହେଇଯାଏ କିମ୍ବା ମୋଟା ହେଇଯାଏ, ତ ତାର କନସିଷ୍ଟେନ୍ସି ଠିକ୍ କରିବା ପାଇଁ ଆଉ ବହୁତ ହି ବଢ଼ିଆ ପିଠାକୁ ନରମ ଆଉ ତାର ଯେଉଁ ଟେକ୍ସଚରକୁ ବହୁତ ବଢ଼ିଆ ବନେଇବା ପାଇଁ ସେଥିରେ ଏଡ଼୍ କରନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଏମିତି କ'ଣ ଏଡ଼୍ କରିକି କରନ୍ତି। ତ ଚାଲନ୍ତୁ, କେମିତି କ'ଣ ବନଉଛି ସେଇଟା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଆପଣ କେମିତି ହଳଦୀ ପତ୍ର ପିଠା ଘରେ ଇଜିଲି ବନେଇ ପାରିବେ, ଆଉ ସେଇଟା ବି ପୁର ଦିଆ ଆଉ ବିନା ପତ୍ରରେ ବି ଆପଣ କେମିତି ଏଣ୍ଡୁରି ପିଠା ବନେଇବେ, ତାର ରେସିପି ସେୟାର କରିବି। ତ ଚାଲନ୍ତୁ। ତ ପିଠାର ପ୍ରିପାରେସନ୍ ପାଇଁ ଫାର୍ଷ୍ଟ ମୁଁ ଏଠି ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ଏଠି ମୁଁ ଗୋଟେ ଗିନା ନେଇଛି। ଏଇ ଗିନାରେ ହିଁ ମୁଁ ମେଜରମେଣ୍ଟ କରିବି। ତ ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି ଆଉ ତାକୁ ଗୋଟେ ବେଲାରେ ଏଡ଼୍ କରିକି ତାକୁ ଭଲ ଭାବରେ ପାଣି ଏଡ଼୍ କରିକି ଭିଜିବା ପାଇଁ ଛାଡ଼ି ଦେଇଛି। ସେ ସେମ୍ ଗିନାରେ ମୁଁ ନେଇଛି ମାପ କରିକି ବିରି। ଯେହେତୁ ଏଇଟା ଚୋପା ଛଡ଼ା ବିରି ଆଉ ଶୀତ ଦିନ, ତ ଟିକେ ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗେ, ତ ମୁଁ ଟିକେ ଅଧିକା ନେଇଛି ବିରି। ତ ମୁଁ ଏଠି ଅଧା ଗିନାରୁ ଅଳ୍ପ ଟିକେ ଅଧିକା ବିରି ନେଇଛି ଆଉ ତାକୁ ବି ପାଣି ଏଡ଼୍ କରିକି ତାକୁ ଭଲ ଭାବରେ ଭିଜିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ କ'ଣ କରିଥିଲି ନା ହଳଦୀ ପତ୍ର ଆଣିବା ପାଇଁ ଯାଇଥିଲି ଆଉ ହଳଦୀ ପତ୍ର ବି ମୁଁ ଏଠି କାଟିକି ନେଇ ଆସିଛି। ତାପରେ ମୋର ସେପଟେ ଚାଉଳ ଆଉ ବିରି ବି ଭିଜି ଯାଇଛି ଆଉ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଅଲଗା ଅଲଗା ମୁଁ ହିଁ ଗ୍ରାଇଣ୍ଡ କରିଥିଲି, ଆପଣ ଚାହିଁଲେ ଏକା ସାଙ୍ଗରେ ବି ଗ୍ରାଇଣ୍ଡ କରିପାରିବେ। ତ ମୁଁ ବହୁତ ବେଶୀ ଫାଇନ୍ ବନେଇ ନଥିଲି, ହାଲକା ଟିକେ ଦରଦରା ବନେଇଥିଲି ମାନେ ପେଷ୍ଟଟା। ତ ଏଇଭଳିଆ ଭାବରେ କରିକି ମୁଁ ରଖିଥିଲି। ତାପରେ ଗୋଟେ ଜାଗାରେ ମୁଁ ଦୁଇଟା ଯାକକୁ ଏଡ଼୍ କରିକି ତାକୁ ଭଲ ଭାବରେ ଫେଣେଇ ନେଇଛି। ଯେଉଁ ମୁଁ ଚାଉଳ ବଟା ଆଉ ବିରି ବଟା ରଖିଥିଲି, ତାକୁ ଦୁଇଟା ଯାକ ଗୋଟେ ଜାଗାରେ ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଟିକେ ଭଲ ଭାବରେ ଫେଣେଇଲେ କ'ଣ ହୁଏ ନା ପିଠାର ମାନେ ବହୁତ ହାଲକା ବନେ, ବହୁତ ସଫ୍ଟ ବନେ। ତ ଏଇଠି ଭଲ ଭାବରେ ମୁଁ ତାକୁ ଫେଣେଇ ନେଇଛି। ତ ହାଲକା 5 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଥିଲି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ଯଦି ଏଇଟା ମୁଁ ଆପଣଙ୍କୁ ପରେ କହିବି କି କାହିଁକି ମୁଁ ଏଠି ପାଣି ଆଡ଼୍ କରିଥିଲି। ପାଣି ଆଡ଼୍ କରିସାରିଲା ପରେ ଏଇଭଳିଆ କିଛି ତାର ଟେକ୍ସଚର୍ ହେଇଥିଲା ଆଉ ମୁଁ ତାକୁ ଘୋଡ଼େଇକି ଗୋଟେ ଘରୁ ଦେଢ଼ ଘଣ୍ଟା ପାଖାପାଖି ମୁଁ ତାକୁ ଛାଡ଼ି ଦେଇଥିଲି। ଦେଢ଼ ଘଣ୍ଟା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଯେଉଁ ମୁଁ କହୁଛି ମା ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାନ୍ତି, ଯାହାଦ୍ୱାରା କି ମାନେ ପିଠାର ଟେକ୍ସଚର୍ ବହୁତ ବଢ଼ିଆ ଆସେ। ତ ସେଥିପାଇଁ ଏଥିରେ ମୁଁ ନେଇଥିଲି ଚାଉଳ ସୁଜି। ଏଇଟା ତ ନର୍ମାଲ୍ ଯେକୌଣସି ମାର୍କେଟରେ ମିଳିଯିବ। ତ ଚାଉଳ ସୁଜି ମୁଁ ଏଇଠି ନେଇଥିଲି, ସେଇଟା ମୁଁ ଏଇଠି ଆଡ଼୍ କରିକି ଅଧା ଗିନା ପାଖାପାଖି ମୁଁ ଏଇଠି ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଏଇଟା ଯଦି ଆପଣ ପାଉନାହାନ୍ତି କିମ୍ବା ଆପଣଙ୍କୁ ମିଳୁନି, ତାହେଲେ ଆପଣ ଯେଉଁ ମୁଁ ପାଣି ଆଡ଼୍ କରିଥିଲି ସେଇଟା ଆପଣ ଆଡ଼୍ କରିବେନି। ଆଉ ଯଦି ମିଳୁଛି ତ ଡେଫିନେଟଲି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେକ୍ସଚର୍ ବନେ ଆଉ ବହୁତ ହି ସଫ୍ଟ ବନିକି ପ୍ରିପେୟାର ହୁଏ, ପୁରା ଜାଲି ଜାଲି ବନିକି ମାନେ ପ୍ରିପେୟାର ହୁଏ। ତ ଯେମିତି ଆମେ ନର୍ମାଲ୍ ଏଣ୍ଡୁରି ପିଠା ବନିବା କଥା ସେଇଭଳିଆ ହିଁ ବନେ। ତ ଆପଣ ଏଇଟା ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ସେଇଟା ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ତାକୁ ମୁଁ ଫର୍ମେଣ୍ଟ ପାଇଁ ଆପଣ ଚାହିଁଲେ ସାରା ରାତି ଛାଡ଼ିପାରିବେ, କାହିଁକିନା ଶୀତ ଦିନ ଟିକେ ଟାଇମ୍ ଲାଗେ। ଯେଉଁଟା ଖରାଦିନେ ବହୁତ ଜଲ୍ଦି ଫର୍ମେଣ୍ଟ ହେଇଯାଏ, ଶୀତ ଦିନେ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ତାକୁ ରାତି ସାରା ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ସକାଳେ ଏଇଭଳିଆ ଭାବରେ କିଛି ହେଇଯାଇଥିଲା ତାର ଟେକ୍ସଚର୍। ଦେଖୁଥିବେ କେତେ ବଢ଼ିଆ ସେ ପୁରା ବିରି ବଟା ପୁରା ଫୁଲିକି ତାର ଯେଉଁ ଆଣଟା ପ୍ରିପେୟାର ହେଇଛି। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ପୁର ପ୍ରିପେୟାର କରିଥିଲି। ପୁର ପାଇଁ ମୁଁ ଏଠି ଛେନା ବନେଇବି। ତ ଛେନା ପାଇଁ ମୁଁ ଏଠି ଗୋଟେ ତସଲା ନେଇଛି ଆଉ ସେଥିରେ ହାଫ୍ ଲିଟର କ୍ଷୀର ଆଡ଼୍ କରିଦେଇଛି ଆଉ କ୍ଷୀରକୁ ହାଇ ଫ୍ଲେମ୍ କରିକି ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଯେହେତୁ ବହୁତ ଜଣ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାରେ ବହୁତ ଜଣ ପୁର ଦେବା ପାଇଁ ପସନ୍ଦ କରନ୍ତି, ବହୁତ ଜଣ ବହୁତ ଭିନ୍ନ ଭିନ୍ନ ପ୍ରକାରର ପୁର ଦେଇଥାନ୍ତି। ତ ମୁଁ ଆଜି ଗୋଟେ ବହୁତ ଟେଷ୍ଟି ପୁରର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଭଳିଆ ହିଁ ମୁଁ ପୁର ଦିଏ ଆଉ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଠି କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ବହୁତ ବଢ଼ିଆ ସେ ଫୁଟିଗଲା ପରେ ଯେତେବେଳେ ଉତୁରିବା ପାଇଁ ଲାଗିବ, ସେଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା ଫ୍ଲେମ୍କୁ ଅଫ୍ କରିଦେଇଥିଲି ଆଉ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ଏଇ କ୍ଷୀରରେ ଆଡ଼୍ କରିଦେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ ସେ ଛେନା ପ୍ରିପେୟାର ହେବ। ଆଉ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଛେନା ବି ହେଇଯାଇଛି। ଆଉ ତାକୁ ମୁଁ କ'ଣ କରିଥିଲି ନା ଗୋଟେ ଛାଙ୍କୁଣି ହେଲ୍ପରେ ତାକୁ ମୁଁ ଛାଣି ନେଇଥିଲି ଆଉ ସେଥିରେ ମୁଁ ଥଣ୍ଡା ପାଣି ଆଡ଼୍ କରିଦେଇଥିଲି, ତାକି ଯେଉଁ ମୁଁ ଲେମ୍ବୁ ରସ ଆଡ଼୍ କରିଛି, ତାର ଯେଉଁ ଖଟାପଣଟା ସେଇଟା ବାହାରିଯିବ। ତ ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଛେନାକୁ ଧୋଇ ନେଇଛି। ତ ଏଇଭଳିଆ ହିଁ କରିଥିଲି। ତାପରେ ମୁଁ ପୁର ପ୍ରିପେୟାର କରିଥିଲି। ସେଥିପାଇଁ ମୁଁ ଗୋଟେ କଡ଼େଇରେ ନେଇଥିଲି ଗୋଟେ ଚାମଚ ଘିଅ ଆଉ ସେଥିରେ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିଥିଲି। ଏଇଟା ଅପସନାଲ୍, କିନ୍ତୁ ଆଡ଼୍ କଲେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଇଠି କିସମିସ୍, ଆମଣ୍ଡ ଆଉ କାଜୁ ଆଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ଟିକେ ଭାଜିବା ପାଇଁ ଛାଡ଼ି ଦେଇଥିଲି। ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲା ପରେ ସେଥିରେ ମୁଁ ନଡ଼ିଆ ପୁର ଆଡ଼୍ କରିଥିଲି ଆଉ ତାକୁ ବି ମୁଁ ଭଲ ଭାବରେ ଭାଜି ନେଇଥିଲି। କିଛି ଟାଇମ୍ ଭାଜିଲା ପରେ ସେଥିରେ ମୁଁ ଆଡ଼୍ କରିଥିଲି ଗୁଡ଼। ତ ଆପଣ ଚାହିଁଲେ ଏଇ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ତାର ଗୋଟେ ଟେଷ୍ଟ ବହୁତ ଅଲଗା। ତ ମୁଁ ଏଇଠି ଗୁଡ଼ ଆଡ଼୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ଅଧିକା ଗୁଡ଼ କିମ୍ବା କମ୍ ଗୁଡ଼ କରିପାରିବେ। ଯଦି ଆପଣଙ୍କୁ ଅଧିକା ପସନ୍ଦ ମିଠା, ତାହେଲେ ଆପଣ ଅଧିକା ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ହାଫ୍ କି ନାହିଁ ମୁଁ ଏଠି ଗୁଡ଼ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଅଳ୍ପ ଟାଇମ୍ ଭାଜିଲା ପରେ ସେଥିରେ ମୁଁ ଛେନା ଆଡ଼୍ କରିଦେଇଥିଲି, ଯେଉଁଟା ମୁଁ ବନେଇଥିଲି। ସେଇ ଛେନା ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ତାପରେ ମୁଁ ସେଥିରେ ବଡ଼ ଗୁଜୁରାତି ଆଉ ଛୋଟ ଯେଉଁ ଗ୍ରୀନ୍ ଗୁଜୁରାତି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି ଛେଚିକି। ବହୁତ ବଢ଼ିଆ ମାନେ ସ୍ମେଲ୍ ଆସେ। ଆପଣ ଚାହିଁଲେ ଅଦା ବି ଛେଚିକି ଏଠି ଆଡ଼୍ କରିପାରିବେ। ତାପରେ ମୁଁ କିଛି ଟାଇମ୍ ପରେ ଲାଷ୍ଟକୁ ହିଁ ମୁଁ କ'ଣ କରିଥିଲି ନା ଗୋଲମରିଚ ଗୁଣ୍ଡ ଆଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ଆମର ଏଠି ପୁରା ପ୍ରିପେୟାର ହେଇଯାଇଛି। ତାପରେ ମୁଁ ଏଠି ହଳଦୀ ପତ୍ର ପିଠାର ପ୍ରିପାରେସନ୍ କରିଥିଲି। ମୁଁ ଏଠି ହଳଦୀ ପତ୍ର ନେଇଛି ଆଉ ତାକୁ ଏଇଭଳିଆ ଭାବରେ କାଟି ନେଇଛି। ମୁଁ ହଳଦୀ ପତ୍ରକୁ ଦୁଇ ଭାଗରେ ଭାଗ କରିଦେଇଥିଲି। ତାପରେ ମୁଁ ଯେଉଁ ଆଣ ରଖିଥିଲି, ସେଇ ଆଣକୁ ଏଇଭଳିଆ ଭାବରେ ମୁଁ ତାକୁ ଟିକେ ସ୍ପ୍ରେଡ଼୍ କରିନେଇଛି। ଯେତେ ପତଳା ପାରିବେ ସେତେ ପତଳା ଲେୟାର କରିକି ତାକୁ ଏଇଭଳିଆ ଭାବରେ ତାକୁ ସ୍ପ୍ରେଡ଼୍ କରିନେବେ, ପତ୍ର ପୁରା ପତ୍ରର ସାଇଜ୍ର। ତ ଏଇଭଳିଆ ଭାବରେ ମୁଁ ତାକୁ ସ୍ପ୍ରେଡ଼୍ କରିଦେଇଛି ଆଉ ମଝିରେ ଯେଉଁ ମୁଁ ଛେନା ଆଉ ନଡ଼ିଆର ପୁର ବନେଇଥିଲି, ସେଇଟା ମୁଁ ଏଇଭଳିଆ ଭାବରେ ତାକୁ ରଖିନେଇଛି ଆଉ ଦୁଇ ସାଇଡ଼୍ରୁ ତାକୁ ଫୋଲ୍ଡ କରିନେଇଛି। ତ ଆପଣ ଦେଖିପାରୁଥିବେ, ଜମା ବି ଫ୍ଲଇ ହେଇନି ଯେଉଁ ଆମର ଆଣଟା। ତ ବହୁତ ବଢ଼ିଆ ସେ ହେଇଛି ଆଉ ତାକୁ ମୁଁ ଏଇଭଳିଆ ଭାବରେ ହିଁ ତାକୁ ପିଠା ମୁଁ ପ୍ରିପେୟାର କରିଥିଲି। ତ ସେକେଣ୍ଡଟା ବି ମୁଁ ଏଇଭଳିଆ ହିଁ ବନେଇଥିଲି, ପତଳା ଲେୟର କରିକି ଆଣକୁ ଦେଇଥିଲି। ତାପରେ ମୁଁ ଏଠି ପୁର ଦେଇଛି। ପୁର ଦେଇସାରିଲା ପରେ ଗୋଟେ ସାଇଡ଼୍ ମୁଁ ତାକୁ ଫୋଲ୍ଡ କରିନେଇଥିଲି। ତ ଏଇଭଳିଆ ମୁଁ ବନେଇଥିଲି। ତ ଏଇ ହଳଦୀ ପତ୍ର ପିଠାକୁ ଆପଣ ଇଡ଼ଲି ସିଝା କିମ୍ବା କୌଣସି ବି ସିଝାରେ ଆପଣ ବନେଇ ପାରିବେ। ଯେମିତିକି ଆମେ ହାଣ୍ଡି ରଖିକି ତା ଉପରେ କପଡ଼ା ଆଡ଼୍ କରିକି ତାକୁ ସିଝେଇଥାଉ, ସେଇଭଳିଆ ବି ଆପଣ ବନେଇ ପାରିବେ। ମୁଁ ଏଠି ତାକୁ ଗୋଟେ ତସଲାରେ ସିଝେଇଥିଲି। ତସଲାରେ ପାଣି ଆଡ଼୍ କରିକି ଉପରେ ଗୋଟେ ଜାଲି ରଖିକି ମୁଁ ହଳଦୀ ପତ୍ର ପିଠାକୁ ସିଝେଇ ନେଇଥିଲି। 5 ମିନିଟ୍ ହିଁ ଟାଇମ୍ ଲାଗେ ସିଝିବା ପାଇଁ ଆଉ ବହୁତ ବଢ଼ିଆ ସିଝିକି ବନିକି ପ୍ରିପେୟାର ହେଇଯାଏ। ତାପରେ ମୁଁ ଏଠି ବିନା ପତ୍ରରେ ଯେଉଁ ଏଣ୍ଡୁରି ପିଠା, ସେଇଟା ବନେଇଥିଲି। ସେଥିପାଇଁ ମୁଁ ଏଠି ତିନିଟା ଗିନା ନେଇଛି ଆଉ ତାକୁ ମୁଁ ଭଲ ଭାବରେ ଘିଅ ଦ୍ୱାରା ତାକୁ ଗ୍ରୀସ୍ କରିନେଇଛି। ତା ମାନେ ଯାହାଦ୍ୱାରା କ'ଣ ହେବ ନା ପିଠା ବହୁତ ବଢ଼ିଆ ସେ ବାହାରିଯିବ। ତ ମୁଁ ତାପରେ ଆଣ ନେଇଥିଲି ଆଉ ସେଥିରେ ମୁଁ ଚିନି ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, ଚିନି ନ ଆଡ଼୍ କରିପାରିବେ। ଆଉ ଯଦି ଆପଣ ଟିକେ ଟେଷ୍ଟି ବନେଇବା ପାଇଁ ଚାହୁଁଛନ୍ତି, ମିଠା ଟିକେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିନି ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଟିକେ ଫ୍ଲଇ ବନେଇ ଦେଇଥିଲି, କାହିଁକିନା ଆମେ ଏଇଟା ତ ପତ୍ରରେ ସିଝଉନୁ, ଗିନାରେ ସିଝଉଛୁ। ତ ସେଥିପାଇଁ ମୁଁ ଟିକେ ତାକୁ ପତଳା ବନେଇ ଦେଇଥିଲି। ତାପରେ ମୁଁ ସେ ଗିନାରେ ଅଳ୍ପ ଟିକେ ଆଣ ଆଡ଼୍ କରିଦେଇଥିଲି। ତାପରେ ମୁଁ ସେଥିରେ ଯେଉଁ ମୁଁ ଛେନାର ପୁର ବନେଇଥିଲି, ସେଇଟା ଆଡ଼୍ କରିକି ପୁଣି ଆଉଥରେ ଟିକେ ଆଣ ଆଡ଼୍ କରିଦେଇଥିଲି। ତା ଉପରେ ମୁଁ ଏଠି ଟିକେ ଚେରି ଆଉ କାଜୁରେ ତାକୁ ଟିକେ ଡେକୋରେଟ୍ କରିଦେଇଛି। ତାପରେ ମୁଁ ପୁଣି ତାକୁ ଏଇଭଳିଆ ଭାବରେ ହିଁ ତସଲାରେ ତାକୁ ସିଝେଇଥିଲି। ଆପଣ ଚାହିଁଲେ ଆକୁ ଇଟଲି ସିଝାରେ ବି ସିଝେଇ ପାରିବେ। ତ ଏଇଭଳିଆ 5 ମିନିଟ୍ ପରେ ଆମର ପିଠା ପୁରାପୁରି ତ ଆମର ଏଇଠି ଦୁଇଟା ଷ୍ଟାଇଲର ପିଠା ବନିକି ପ୍ରିପେୟାର ହେଇଯାଇଛି। ଆପଣ ଦେଖିପାରୁଥିବେ, ହଳଦୀ ପତ୍ର ପିଠାର ଟେକ୍ସଚର ବି କେତେ ବଢ଼ିଆ, ପୁରାପୁରି ପତ୍ରର ଡିଜାଇନ୍ ହେଇଛି। ତ ଏଇଭଳିଆ ଭାବରେ ମୁଁ ବନେଇଥିଲି। ତ ବହୁତ ବଢ଼ିଆ ବନିକି ପ୍ରିପେୟାର। ହଳଦୀ ପତ୍ର ପିଠାରେ କ'ଣ ତାର ଟିକେ ସ୍ମେଲ୍ ହଳଦୀ ହଳଦୀ ଆସେ। ତ ଯାହାକୁ ହଳଦୀ ପତ୍ର ପିଠା ଭଲ ଲାଗେ ବା ହଳଦୀର ସ୍ମେଲ୍ ଭଲ ଲାଗେ, ତାକୁ ଏଇ ପିଠାଟା ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନେ ହଳଦୀ ପତ୍ରର ସ୍ମେଲ୍ ଟିକେ ତାଙ୍କୁ ପସନ୍ଦ ନାହିଁ, ତ ଏଇଭଳିଆ ସେମାନେ ବନେଇ ପାରିବେ। ବହୁତ ଇଜିଲି ମାନେ ହେଇଯାଏ। ଯଦି ଆପଣଙ୍କ ପାଖରେ ଇଡ଼ଲି ଛାଞ୍ଚ ବି ନାହିଁ, ତାହେଲେ ଏଇଭଳିଆ ଆପଣ ଗିନାରେ।
ବି ସିଝେଇ ପାରିବେ। ବହୁତ ବଢ଼ିଆ ହୁଏ। ଆପଣ ଦେଖିପାରୁଥିବେ କେତେ ନରମ ଆଉ କେତେ ବଢ଼ିଆ ସେ ବନିକି ହେଇଛି। ଆଉ ତାର ଟେକ୍ସଚର୍ ବି ଦେଖିପାରୁଥିବେ। ଇଡ଼ଲି ପିଠା ସାଧାରଣତଃ କ'ଣ ହୁଏ ନା, ଟିକେ ଖଦଡ଼ା ଖଦଡ଼ା ହିଁ ରୁହେ ତାର ବ୍ୟାଟର୍, ତ ସେ ମାନେ ରହିଲେ ବହୁତ ବଢ଼ିଆ ବାହାରେ। ତ ଏଇଭଳିଆ ହିଁ ବନିଥିଲା ଆଉ ବହୁତ ବଢ଼ିଆ ବି ଟେଷ୍ଟି ବନିକି ପ୍ରିପେୟାର ହେଇଯାଏ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଚାଉଳ ସୁଜି ମିଳେ, ତାହେଲେ ବହୁତ ବଢ଼ିଆ, ଆପଣ ନିଶ୍ଚୟ ସେଇଟା ଏଡ଼୍ କରନ୍ତୁ, ବହୁତ ବଢ଼ିଆ ବନିକି ପ୍ରିପେୟାର ହେଇଥାଏ। ତ କିଛି ଏଇଭଳିଆ ହିଁ ମୁଁ ବନେଇଥିଲି ଆଉ ଏଇଭଳିଆ ହିଁ ଆମ ଘରେ ବନେ। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।